Welcome back to my channel. ତ ସାଙ୍ଗମାନେ, ଆପଣ ଦେଖିକି ଭାବୁଥିବେ ଇଏ କ'ଣ ବସ୍ର ଦୃଶ୍ୟ, ଏଇ ଲୋକମାନେ କିଏ ସବୁ? ତ ସାଙ୍ଗମାନେ, ଇଏ ହେଉଛି ଏମିତି ମୋ ହବି, ଆପଣ ତ ଜାଣିଥିବେ। ଆଉ ଇଏ ଆଜ୍ଞା ହଁ, ବସ୍ରେ ଆମେମାନେ ଯାଉଛୁ ମୋ ହବିଙ୍କ ସହିତ, ତାଙ୍କ ଅଫିସର କଲିଗ୍ସ ମାନଙ୍କ ସାଙ୍ଗରେ। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଭାବୁଥିବେ ଯେ ଏତେ ରାତିରେ, ମାନେ ରାତିରେ ଆମେ କୁଆଡ଼େ ଯାଉଛୁ, କେଉଁଥିପାଇଁ ଯାଉଛୁ ଆଣ୍ଡ ବଗେରା ବଗେରା, ଯଦି କୋଶ୍ଚିନ୍ ଆପଣ ମାଇଣ୍ଡକୁ ଆସୁଛି, ତାହେଲେ ୱେଟ୍, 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 ମୁଁ ଆପଣମାନଙ୍କର ସବୁ କୋଶ୍ଚିନ୍ର ପ୍ରଶ୍ନର ଉତ୍ତର ଦେଉଛି। ତ ଆକ୍ଚୁଆଲି ମୁଁ ମୋ ହବିଙ୍କ ସାଙ୍ଗରେ ଯାଉଛୁ ଆମେ ତିରୁପତି। ତିରୁପତିରେ ହେବାକୁ ଯାଉଛି ମୋ ହବିଙ୍କ ଅଫିସ୍ ତରଫରୁ ଦୁଇଟା ବ୍ରାଞ୍ଚ, ମାନେ ହାଇଦ୍ରାବାଦ ଭର୍ସେସ୍ ବାଙ୍ଗାଲୋର ଭିତରେ ଗର୍ଲସ ଭର୍ସେସ୍ ବଏଜ୍, ମାନେ ଗର୍ଲସ ଆଉ ବଏଜ୍ ମାନଙ୍କର କବାଡ଼ି ମ୍ୟାଚ୍। ସୋ ଫ୍ରେଣ୍ଡସ୍, ଆମେ ସେ କବାଡ଼ି ମ୍ୟାଚ୍ ଆଟେଣ୍ଡ କରିବାକୁ ଯାଉଛୁ ଆଉ ଫର୍ଚୁନେଟଲି ମୁଁ ସେ କବାଡ଼ି ମ୍ୟାଚ୍ର ଗୋଟେ ପାର୍ଟିସିପେଣ୍ଟ। ତ ସେଇଥିପାଇଁ ମୁଁ ବି ଯାଉଛି ମୋ ହବିଙ୍କ ତାଙ୍କ ଅଫିସ୍ କଲିଗଙ୍କ ସାଙ୍ଗରେ। ତ ଦେଖୁଛନ୍ତି, ହୋଟେଲରେ ଆମେ ସେଠି ପହଞ୍ଚି ଯାଇଛୁ। ହୋଟେଲ ତ ନାହିଁ, ମାନେ ଢାବା, ରୋଡ଼ ସାଇଡ଼୍ ଢାବା, ଯେଉଁ ହାଇୱେ ସାଇଡ଼୍ରେ ଢାବା ଥାଏ। ତ ଢାବାରେ ସେ ଆମେ ପହଞ୍ଚି ଯାଇଛୁ। ରାତି ପାଖାପାଖି 11ଟା ଉପରେ ହେଲାଣି। ଆମେ ସବୁ ଏଠି ଡିନର୍ କରିବାରେ ଲାଗିଛୁ। ତ ଦେଖୁଛନ୍ତି, ଏଇଠି ତାଙ୍କର ଗର୍ଲସ କଲିଗ୍ସ ମାନେ ଅଛନ୍ତି। ତ ମୁଁ ସେମାନଙ୍କ ସାଙ୍ଗରେ ଜଏନ୍ କରିକି, ଟେବୁଲ୍ ସେୟାରିଂ କରିକି ଆମେ ଡିନର୍ କରୁଛୁ। ତ ଡିନର୍ରେ ଥିଲା ରୁଟି, ପନିର ଭୁଜିଆ ଆଣ୍ଡ ଡାଲ ମଖନି ଆଉ ସାଲାଡ଼୍ସ। ତ ଏମିତି ଆମେ ଏଠି ସମସ୍ତେ ମିଶିକି ଖିଆପିଆ କରୁଛୁ ରାତିରେ। ତ ରାତିର ଖାଇବାଟା ହଁ ଭଲ, ଠିକ୍ ଥିଲା। ତାପରେ ଆମେ ଆସିକି ଖିଆପିଆ ସରିଲା ପରେ ବାହାରେ ଟିକେ ବୁଲୁଛୁ। ତ ଦେଖୁଛନ୍ତି, ମୋ ପୁଅ ଏଠି ଟିକେ ଦୁଷ୍ଟ ହେଉଛି। ଏଠି ଗୋଟେ ବାହାରେ ସୁନ୍ଦର ମାଉଣ୍ଟେନ୍, ମାନେ ପାଣିର ଗଛର କମ୍ବିନେସନରେ ବହୁତ ସୁନ୍ଦର ମାଉଣ୍ଟେନଟେ କରିଛନ୍ତି। ବହୁତ ସୁନ୍ଦର ବି ହେଇଛି ଫଟୋ ଉଠାଇବା ପାଇଁ। ବାହାରେ ଦେଖନ୍ତୁ, ବସ୍ ମାନଙ୍କର ଲାଇନ୍ ଲାଗିଛି। ଯେହେତୁ ହାଇୱେ ସାଇଡ଼୍ରେ ଏଇଟା ଛୋଟ ରେଷ୍ଟୁରାଣ୍ଟ ଅଛି, ତ ଏଇଠି ସବୁ ବସ୍ ମାନେ, ନାଇଟ୍ ଜର୍ଣ୍ଣି ବସ୍ ମାନେ ଆସିକି ରହୁଛନ୍ତି। ତ ଆମେ ରାତିରେ ଖିଆପିଆ ସରିଲା ପରେ ତାପରେ ବାହାରି ଗଲୁ। ଆଉ ଦେଖନ୍ତୁ, ସକାଳେ ପହଞ୍ଚିଲା ବେଳକୁ ତିରୁପତି ହେଇଗଲାଣି। ତ ସକାଳୁ ସକାଳୁ ଆମେ ତିରୁପତିରେ ପହଞ୍ଚିଗଲୁ। ରାତି ସାରା ଅବଶ୍ୟ ନିଦ ଭଲ କି ନ ହେଇଥିଲେ ବି ଗୋଟେ ରକମରେ ଚଳିଗଲା। ତ ସକାଳେ ଆସିକି ଆମେ ପହଞ୍ଚିଗଲୁ ଆମର ଡେଷ୍ଟିନେସନରେ, ଗୋଟେ ହୋଟେଲରେ ପହଞ୍ଚିଗଲୁ, ଯେଉଁଠି ଆମେ ସମସ୍ତେ ଷ୍ଟେ କରିଲୁ। ଆଉ ଇଏ ହେଉଛି ହୋଟେଲ ବାହାରର ଦୃଶ୍ୟ। ବେଶୀ ମାନେ ବଡ଼ ନହେଲେ ବି ବହୁତ ସୁନ୍ଦର ହେଇଥିଲା ହୋଟେଲଟା। ହ୍ୟାଲୋ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ମୁଁ ଆସିଛି ତିରୁପତି। ତିରୁପତିରେ ହାଇଦ୍ରାବାଦ ଜେଏମସି ଭର୍ସେସ୍ ବାଙ୍ଗାଲୋର ଜେଏମସିର ବଏଜ୍ ଆଉ ଗର୍ଲସ ମାନଙ୍କର କବାଡ଼ି ମ୍ୟାଚ୍ ହେବ, ଫାଇନାଲ୍ ମ୍ୟାଚ୍। ତ କାଲି ଆମର ଫାଇନାଲ୍ ମ୍ୟାଚ୍ ଅଛି, ବଟ୍ ଆଜି ଯେହେତୁ ହୋଲ୍ ଡେ ଖାଲି ଅଛି, କିଛି କରିବାର ନାହିଁ, ତ ସେଥିପାଇଁ ଆମେ ଯାଉଛୁ ଟିକେ ବୁଲି। ତ ମୋ ସହିତ ଏତେ ଯୋଡ଼ି ରୁହନ୍ତୁ, ବନିକି ରୁହନ୍ତୁ, ଦେଖୁଥାନ୍ତୁ। ଆଉ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଯଦି ଏପର୍ଯ୍ୟନ୍ତ ନୂଆରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଦେଖିବା ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଲା, କାଲି ମୋର ଫାଇନାଲ୍ କବାଡ଼ି ମ୍ୟାଚ୍ ଅଛି, ସେଇଟା ଦେଖିବେ ନା, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏମିତି ମୋ ସହିତ ଯୋଡ଼ିକି ରଖନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଦେଖିବା ଆଜି ତିରୁପତିରେ କ'ଣ କ'ଣ ଆମେ କୁଆଡ଼େ କୁଆଡ଼େ ବୁଲୁଛୁ। Let's go. Friends, ଦେଖନ୍ତୁ, ମୁଁ ଆସିକି ବାହାରି ଯାଇଛି ମେନ୍ ରୋଡ଼ ଉପରକୁ। ତ ଆମେ କୁଆଡ଼େ ଯିବୁ, କ'ଣ କରିବୁ, କିଛି ପ୍ଲାନ୍ କରିନଥିଲୁ। ତାପରେ ଡିସାଇଡ଼୍ କଲୁ ଯେ ପାଖରେ ଗୋଟେ ପାର୍କ ଅଛି, ଆମେ ସେ ପାର୍କକୁ ଯିବୁ ବୋଲି। ତ ଦେଖନ୍ତୁ, ମୁଁ ଏଠି ରୋଡ଼ ତଳେ ଠିଆ ହେଇଛି, ତ ଉପରେ ଏତେ ବଡ଼ ପାହାଡ଼। ସେ ଭିଡ଼ିଓରେ ଏତେ ଭଲ ଦେଖାଯାଉନି, ବଟ୍ ରିଏଲି ବହୁତ ସୁନ୍ଦର ଦେଖାଯାଉଛି। ତ ଆମେ ଆସି ପାହାଡ଼ରେ ପହଞ୍ଚିଗଲୁ, ଜଷ୍ଟ ପାଖରେ ହିଁ ଥିଲା, ୱିଦିନ୍ 1 କିଲୋମିଟର। ତ ପାର୍କରେ ଆସି ପହଞ୍ଚିଗଲୁ। ତ ବି ତାପରେ ତାର ଏଣ୍ଟ୍ରି ଫିସ୍ ବି ସେମିତି କିଛି ନାହିଁ। ତାପରେ ଧୀରେ ଧୀରେ ଭିତରକୁ ଚାଲିଲୁ। ପାର୍କରେ ବେଶୀ କିଛି ନାହିଁ, ଖାଲି ସୁନ୍ଦର ପ୍ରାକୃତିକ ପରିବେଶ, ପାହାଡ଼, ଜଙ୍ଗଲ ଏଇସବୁ ହିଁ ଅଛି। ତ ସେଇଟା ହିଁ ଗୋଟେ ଯେଉଁ କହନ୍ତି, ମଣିଷ ଗୋଟେ ଯେଉଁ ଶାନ୍ତି ଖୋଜେ, ତ ଏଇ ପ୍ରାକୃତିକ ପରିବେଶରେ ଏକ୍ଜାକ୍ଟଲି ଶାନ୍ତିଟା ଏଇଠି ମିଳିଲା। ମାନେ ଏତେ ବହୁତ ଶାନ୍ତ ପରିବେଶ, ସୁନ୍ଦର ପରିବେଶ ହେଇଛି। ମାନେ ଗଛ ପତ୍ରରେ ପୁରା ଗ୍ରିନେରୀ ଗ୍ରିନେରୀ, ତା ସହିତ ଥଣ୍ଡା ଥଣ୍ଡା ଟିକେ ପବନ ବି ବହୁଛି। ଖରା ହେଉଛି, କିନ୍ତୁ ଟିକେ ହାଲକା ହାଲକା ପବନ ବି ହେଉଛି। ତାପରେ ଯେତେବେଳେ ଭିତରକୁ ଭିତରକୁ ଗଲୁ, ଦେଖିଲୁ, ୱାଓ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭ୍ୟୁଟି। ମାନେ ଯେଉଁ ଗୋଟେ ଜଙ୍ଗଲ ଭିତରେ ଦେଇକି ଆସିଲା ପରେ, ଜଙ୍ଗଲ ତ ନାହିଁ, ମାନେ ଗଛ ଫଛ ଦେଇକି ଆସିଲା ପରେ, ଏଇ ଦେଖନ୍ତୁ, ତଳେ ଗଛ ଫଛ ହେଇକିନା ଅଛି, ଉପରେ ପାହାଡ଼ ତଳେ ଏତେ ସୁନ୍ଦର ପୋଖରୀଟେ, ପୁରା ଶାନ୍ତ ପୋଖରୀ। ୱାଓ, ଏତେ ସୁନ୍ଦର ଆଉ ଏତେ ଶାନ୍ତ ପରିବେଶ ଥିଲା, ଆଉ କ'ଣ କହିବି। ବାସ୍ ଖାଲି ପ୍ରାକୃତିକ ପରିବେଶକୁ, ମାନେ ପ୍ରାକୃତିକ ପରିବେଶର ଆନନ୍ଦକୁ ଉପଭୋଗ କରୁଛୁ ଆମେମାନେ ସେଇଠି ବୁଲି ବୁଲି। ଆଉ ମୁଁ କିଛି କ୍ୟାପଚର୍ କରିଦେଲି ମୋ କ୍ୟାମେରା ମାଧ୍ୟମରେ, ଭିଡ଼ିଓ ବନେଇ ଆପଣମାନଙ୍କୁ ଦେଖେଇଲି। ତ ତାପରେ ସେଇଠି ଜଣେ ସାର୍ କହିଲେ ଯେ ଏଇଠି ଚାଲ, ଆଉ ଟିକେ ପାହାଡ଼ ଉପରକୁ ଯିବା। ଆମେ କହିଲୁ, କ'ଣ ଅଛି ପାହାଡ଼ ଉପରେ ଦେଖିବା? କହିଲେ କି ଚାଲନ୍ତୁ ଯିବା। ଆମେ କହିଲୁ, ଓକେ, ଠିକ୍ ଅଛି, let's go. ତ ଗୋଟେ ଯେଉଁ କହନ୍ତିନି।
ଟ୍ରାକିଂ ପିଲାମାନେ ସବୁ କହନ୍ତି, ଆମେ ସବୁ ଟ୍ରାକିଂ କରିଯାଇଥିଲୁ। ଅବଶ୍ୟ ମୁଁ କେବେ ଟ୍ରାକିଂ ବଗେରା କରିନି, କିନ୍ତୁ ଏଇ ଗୋଟେ ପାହାଡ଼ ଚଢ଼ା ଗୋଟେ ଅଭିଯାନ ଗୋଟେ ଚାଲିଥିଲା, ସେଇ ମାନେ ଗୋଟେ କରିଲୁ, ଚାଲ ଯିବା ପାହାଡ଼ ଉପରକୁ ଚଢ଼ିବା। ସୋ ଗୋଟେ ସେଇ ଟ୍ରାକିଂର ଫିଲିଙ୍ଗସ୍ ଗୋଟେ ଆସୁଥିଲା, ବହୁତ ବଢ଼ିଆ ଲାଗିଲା। ଆମେ ଉପରକୁ ଗଲୁ, ବେଶୀ ଉପରକୁ ଯାଇନୁ, ଅଧା ବାଟ ଗଲୁ। ତାପରେ ପୁଣି ଆଉ ଥରେ ସେଇଠୁ ରିଟର୍ନ ବ୍ୟାକ୍ କଲୁ, କାହିଁକିନା ଛୋଟ ଛୁଆ, ତାପରେ ଆମେ ବେଶୀ ଉପରକୁ ଯିବାଟା ବି ସେଫ୍ଟି ନୁହଁ ତା, କାହିଁକିନା ଆମେ ଜାଣିନୁ ଉପରେ କ'ଣ ଅଛି କ'ଣ ନାହିଁ। ତ ତାପରେ ଆଉ ଥରେ ରିଟର୍ନ ବ୍ୟାକ୍ କରିଗଲୁ। ବେଶୀ ନାହିଁ, I think half kilometre ଟିକେ ଉପରକୁ ଯାଇଥିଲୁ। ତାପରେ ଯେହେତୁ ପାହାଡ଼ ମାନେ ପାହାଡ଼ ଉପରେ ପଥର ପଥର ସେଇ ସବୁ ଅଛି, ପଥର ଦେଇ ଦେଇ ଚଢ଼ି ଚଢ଼ି ଉପରକୁ ଯାଅ, ପୁଣି ପଥର ଦେଇ ତଳକୁ ଓହ୍ଲେଇ ଓହ୍ଲେଇ ଆସ। ତ ଛୁଆଟା ବି ଯେମିତି ଦୁଷ୍ଟ ହେଉଛି, ଆମେ କହିଲୁ ନାଇଁ, ତାକୁ ନେଇକି ଆଉ ଉପରକୁ ଯିବାଟା ସେଫ୍ଟି ନାହିଁ। କିନ୍ତୁ ସିଏ ବହୁତ ମାନେ ଏକ୍ସାଇଟେଡ଼ ଆଉ ଇଣ୍ଟରେଷ୍ଟ ଯାଉଥିଲା, ଚାଲ ଉପରକୁ ଯିବା, ଉପରକୁ ଯିବା, ପାହାଡ଼ ଚଢ଼ିବା। ଏଇ ସେ ତାକୁ ବହୁତ ଇଣ୍ଟରେଷ୍ଟ ଲାଗୁଥିଲା, କାହିଁକିନା ତା ପାଇଁ ବି ଏଇଟା ନୂଆ ପରିବେଶ ପୁରା ଥିଲା। ଆମକୁ ବି ବହୁତ ବଢ଼ିଆ ଲାଗୁଥିଲା ଏଇ ପରିବେଶ। ତାପରେ ଏଇଠି ପାଖରେ ଯେଉଁ ପୋଖରୀ, ନଦୀ ସବୁ ଅଛି, ଆମେ ତାର ବି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିଲୁ। ତ ଦେଖିଲୁ ସେଇଠି ପୋଖରୀ ଭିତରେ ମାଛ ଅଛି, କଇଁଚ ଅଛି। ସେ ଯେଉଁ ଜଣେ ସାର୍ ଅଛନ୍ତି ସେଇଠି, ସିଏ ପୁରା ମାନେ ଚିହ୍ନି ଦେଉଥିଲେ କେଉଁ ମାଛ କ'ଣ, ଯେହେତୁ ସେ ମାନେ ବଙ୍ଗାଳୀ, ସତେ ସେ ଭଲ କି ଜାଣି ଦେଉଥିଲେ। ଆଉ ଏମିତିକି ସେ ଆମକୁ ଦେଖାଉଥିଲେ, ଦେଖ ଦେଖ, ଏଇଠି ମାଛ ଅଛି, ଏଇଠି କଇଁଚ ଅଛି, କଇଁଚ ଆସିଲା ଗଲା, ଏମିତି ସବୁ ଦେଖାଉଥିଲେ। ତାପରେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମେ ସେ ଭିତରେ ହିଁ ବୁଲୁଥିଲୁ। ଆଉ ସେ ପାର୍କ ଭିତରେ ବେଶୀ କିଛି ନାହିଁ, କେବଳ ଏହା ହିଁ ଅଛି। ଦେଖନ୍ତୁ, ମାନେ ଉପରେ ସୁନ୍ଦର ପାହାଡ଼ଟେ ଅଛି, ପାହାଡ଼ ତଳେ ପୋଖରୀ, ଛୋଟ ଜଙ୍ଗଲଟେ, ବାସ୍ ଏୟା ହିଁ ଅଛି। ଆମେ ସେଇ ଭିତରେ ହିଁ ବୁଲୁଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ତ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗୁଛି? ମୋତେ ତ ବହୁତ ଭଲ ଲାଗିଲା। ଗୋଟେ ଶାନ୍ତି ଗୋଟେ ଯେଉଁ ମିଳେ କହନ୍ତିନି, ବାସ୍ ସେ ଶାନ୍ତି ଗୋଟେ ମିଳିଲା। ବହୁତ ମାନେ ମଜା ଲାଗୁଥିଲା, ଭଲ ଲାଗୁଥିଲା। ବଟ୍ ବେଶୀ ଟାଇମ୍ ବି ରହିଲାନି, କାହିଁକିନା ଦିନ ଆସିକି ମୁଣ୍ଡ ଉପରେ 12ଟା ହେଲାନି ନା, ତ ସୂର୍ଯ୍ୟ ଆସିକି ପୁରା ମୁଣ୍ଡ ଉପରେ, ତ ମାନେ ଖରା ବି ଟିକେ ଟିକେ କାଟୁଥିଲା। ଆଉ ସେଠିକାର ଟେମ୍ପରେଚର୍ ଟିକେ ଅଧିକା ଥିଲା। ମାନେ ଆମେ ହାଇଦ୍ରାବାଦରେ ଯେତିକି ଟେମ୍ପରେଚର୍ ଆମର ଏଠି ରହେ ନର୍ମାଲି, ତାଠୁ 3-4 ଡିଗ୍ରୀ ମାନେ ଅଧିକା ହିଁ ଥିଲା। ତ ଏଠି ସାର୍ ଡାକିଲେ, ଆସନ୍ତୁ ଦେଖିବୁ, ଗୋଟେ ବଡ଼ କଇଁଚଟେ ଅଛି। ତ ଆମେ ସେଇ କଇଁଚକୁ ଦେଖିବା ପାଇଁ ଦୌଡ଼ି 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 ଗଲୁ। ତ ମୁଁ ଯେହେତୁ ସୁଟିଂ କରି କରି ପଛରେ ଯାଉଥିଲି, ମୁଁ ଗଲାବେଳକୁ କଇଁଚଟି ପାଣି ଭିତରକୁ ପଳେଇଲା, ମୁଁ ଦେଖିପାରିଲିନି। ଆଉ ଆପଣମାନଙ୍କୁ କ'ଣ ଦେଖେଇଥାନ୍ତି? ଟିକେ ମନ ଦୁଃଖ ହେଇଗଲା। ଆଉ କି କିଛି କଥା ନାହିଁ, ଆଗକୁ ଆଗକୁ ଦେଖିବେ। ଆଉ କଇଁଚ ଆପଣମାନେ କ'ଣ ଦେଖିନାହାନ୍ତି ଯେ ମୁଁ ଗୋଟେ ଆପଣଙ୍କୁ ଦେଖେଇଲେ ଦେଖିବେ, ନାଇଁ କି? ତ ପାର୍କରୁ ବାହାରିକି ଆସିଲୁ। ଯେହେତୁ ଖରା ହେଉଥିଲା, ଦିନ ଦ୍ୱିପହର ମାନେ 12ଟା ବାଜିଯାଇଥିଲା, ଖରା ଟାଣ ଥିଲା। ତ ଶୀତ ଦିନେ ବି ଖରା ଟାଣ ଥିଲା ସେଇଠି। ତ ଆମେ ଆସିକି ବାହାରେ ଟିକେ ଲେମ୍ବୁ ସରବତ, ସୋଡ଼ା ପଣା ଟିକେ ପିଇଦେଲୁ, ଲେମ୍ବୁ ପାଣି ଟିକେ ପିଇଦେଲୁ, ଥଣ୍ଡା ଥଣ୍ଡା ଚିଲ୍ ଚିଲ୍, ବଢ଼ିଆ ମଜା ଲାଗିଲା। ତ ଏସବୁ ପିଆ ପିଇ କରିସାରିଲା ପରେ ତାପରେ ଆମେ ପୁଣି ବାହାରି ଗଲୁ ଆମ ଡେଷ୍ଟିନେସନ୍ ପଏଣ୍ଟକୁ। ଆମେ ଚାଲିଲୁ ଏଠି IIT Tirupati. ତ ଯେଉଁଠି IIT ତିରୁପତିରେ ଆକ୍ଚୁଆଲି କନଷ୍ଟ୍ରକ୍ସନ୍ କାମ ଚାଲିଛି, ଯେଉଁଟାକି ମୋ ହଜବେଣ୍ଡଙ୍କ ଅଫିସ୍ କମ୍ପାନୀ ହିଁ ସେ ଟେଣ୍ଡର ନେଇକି ସେ କାମ କରୁଛି। ତ ସେଇଠି ହିଁ ଆମର ମ୍ୟାଚ୍ ଥିଲା, ତ ଆମେ ସେଇଠି ହିଁ ଗଲୁ। ଆଉ ସେ ଭିତରେ ଏତେ ବଡ଼ ଏରିଆ, ଆକ୍ଚୁଆଲି IIT Tirupati ଯେଉଁ କ୍ୟାମ୍ପସଟା ହେଉଛି, ସେଇଟା 600 ଏକରର ପୁରା ଜମିରେ ହେଉଛି, ଜାଗାରେ, ଏତେ ବଡ଼ ଏରିଆଟା। ତ ଗଭର୍ଣ୍ଣମେଣ୍ଟର ହିଁ ଜାଗା କହୁଥିଲେ। ତ ଡିଟେଲ୍ସରେ ମୁଁ ଏତେ ଜାଣିନି, ବଟ୍ ତା ଭିତରକୁ ଆମେ ଗଲୁ। ସବୁ ବିଲ୍ଡିଙ୍ଗସ୍ ବି ବନାବନି ଚାଲିଛି, ଅଧା ଅଧି ଗୋଟେ ଗୋଟେ ହେଇ ବି ଗଲାଣି, ଆଉ କ୍ଲାସେସ୍ ବି ହେଉଛି। ତ ଆମେ ଖାଲି ସେ କ୍ୟାମ୍ପସ୍ ଭିତରେ ବୁଲୁଥିଲୁ। ସତରେ ବହୁତ ବଡ଼ କ୍ୟାମ୍ପସ୍, ମାନେ ମୁଁ ସବୁ କ୍ୟାପଚର୍ ବି କରିପାରିବିନି, ଆପଣଙ୍କୁ ବି ମାନେ ଠିକ୍ସେ ଏକ୍ସପ୍ଲେନ୍ କରିପାରିବିନି, କହିଲେ ବି ଆପଣ ବୁଝିପାରିବେନି ଯେ ପର୍ଯ୍ୟନ୍ତ ଆପଣ ନିଜେ ନ ଯାଇକି ଦେଖିଛନ୍ତି। ସତରେ ବହୁତ ବଡ଼ କ୍ୟାମ୍ପସ୍ଟା ଥିଲା। ତାର କନଷ୍ଟ୍ରକ୍ସନ୍ କାମ ତ ଚାଲିଛି, କମ୍ପ୍ଲିଟ୍ ହେଇନି। I Hope ଯେତେବେଳେ ଟିକେ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଆହୁରି ବହୁତ ସୁନ୍ଦର ଦେଖାଯିବ। ଏଇଟା ହେଉଛି ତିରୁପତି IITର, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ତିରୁପତିର ମାଷ୍ଟର ପ୍ଲାନ୍ଟା, ମାନେ କହିବାକୁ ଗଲେ ତାର ଆର୍କିଟେକ୍ଚର ମଡ଼େଲଟା। ତ ଦେଖିପାରୁଥିବେ, ମାନେ ଏତେ ବଡ଼ କ୍ୟାମ୍ପସକୁ ଏତେ ଗୋଟେ ଛୋଟ ମଡ଼େଲରେ ସେମାନେ ଏଇଠି ସଜେଇକି ରଖିଛନ୍ତି। ତ ମାନେ ଦେଖିବାକୁ ଗଲେ ସେ ଛୋଟ ଛୋଟ ମଡ଼େଲରେ ବି ଆପଣ ଦେଖିବାକୁ ଗଲେ ଏତେ ବଡ଼ ଅଛି, ବାକି ଆଉ କ୍ୟାମ୍ପସଟା କେତେ ବଡ଼ ହେଇଥିବ। ତ ଫ୍ରେଣ୍ଡସ୍, ମାନେ ଇଭିନିଂ ହେଇଗଲାଣି, ଆମେ ଏଠି ପୁରା ଦ୍ୱିପହରଟା ପୁରା କାଟିଦେଲୁ। ତ ଖରାଟା କମି କମି ଆସିଲାଣି, ସନ୍ଧ୍ୟାଟା ଷ୍ଟାର୍ଟ ହେଉଛି। ଆଉ ଏଇ ଯେଉଁ ସନ୍ଧ୍ୟା ସମୟର ଦୃଶ୍ୟ, ପାହାଡ଼ ପଛପଟୁ ସୂର୍ଯ୍ୟଙ୍କ ଅସ୍ତର ଦୃଶ୍ୟ ବହୁତ ସୁନ୍ଦର ଥିଲା। ତ ଯେହେତୁ ମୋତେ ବି ବହୁତ ଟାୟାର୍ଡ଼ ହେଇଥିଲା, ମୁଁ ଆଉ ଭିଡ଼ିଓ କରିନଥିଲି। ନେକ୍ସଟ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଦେଖା ହେବ। ଆପଣମାନେ ଆସିବେ ଦେଖିବା ପାଇଁ ମୋର ମ୍ୟାଚ୍। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, tata, bye bye.